ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାନିସ୍ ଲାଇଫ୍କୁ। ଆଜି ଗୋଟେ ବହୁତ ସୁନ୍ଦର ରେସିପି ଆପଣ ସମସ୍ତଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି। ତ ମୁଁ ଆଜି ବନେଇବା ପାଇଁ ଯାଉଛି ମସରୁମ୍ ମସଲା। ତ ଏବେ ଦେଖନ୍ତୁ, ମୁଁ କରେଇରେ କିଛି ସୋରିଷ ତେଲ ନେଇଯାଇଛି ଆଉ ତେଲ ଗରମ ହେଲା ପରେ କିଛି ଖଡ଼ା ମସଲା ପକାଇଦେବେ। ତାପରେ ଦୁଇଟା ପିଆଜକୁ ଛୋଟ ଛୋଟ କରି କାଟି ନେଇକି ପକାଇବେ ଚପ୍ କରିକି। ଆଉ ଗ୍ରାଇଣ୍ଡିଙ୍ଗ କରିଦେଲେ ବି ହେବ, ନହେଲେ ମୁଁ ଏମିତି ଛୋଟ ଛୋଟ କାଟିକି ପକାଏ, ମୋତେ ଭଲ ଲାଗେ। ତ ଦୁଇଟା ପିଆଜ କାଟିକି ପକାଇଦେବେ। ତାପରେ ଏପଟେ ଦେଖନ୍ତୁ, ସେପଟେ ମସଲା ବନଉ ବନଉ ଏପଟେ ଟିକେ ମସରୁମ୍ ଗୁଡ଼ାକୁ ବି ଅଏଲ୍ ଦେଇକି, ଲୁଣ ହଳଦୀ ଦେଇକି ଭାଜି ନେଉଛି, କାହିଁକିନା ଡାଇରେକ୍ଟ ପକାଇଲେ ବହୁତ ପାଣି ବାହାରିବ। ତ ଆଗେ ପାଣିଟା ବାହାର କରି ନେଉଛି। ତାପରେ ସେଠି ଅଦା ରସୁଣର ପେଷ୍ଟ ଟିକେ ପକାଇଦେଲି ପିଆଜଟା ହେଲା ପରେ। ତାପରେ ଟମାଟୋକୁ ବି ସେମିତି ଗୋଟେ କି ଦୁଇଟା, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ, ଯେମିତି ଆପଣଙ୍କୁ ଯଦି ଟିକେ ବେଶୀ ଖଟା ଖାଇବା ପାଇଁ ଇଚ୍ଛା ତ ଦୁଇଟା ତିନିଟା ବି ଏଡ଼୍ କରିପାରିବେ। ତ ଏବେ ତ ଯେଉଁ ରେଟ୍ ହେଇଛି ଟମାଟୋର, ତ ମୁଁ ନର୍ମାଲି ଏଇ ଡିଶ୍ଟା ବନେଇଲେ ତିନିଟା ଟମାଟୋ ପକାଏ, କିନ୍ତୁ ଆଜି ମୁଁ ଗୋଟେ ବଡ଼ ଟମାଟୋ ପକାଇଛି। ତ ଟମାଟୋ ପକାଇ ନେବେ, ତାପରେ ତାକୁ ଟିକେ କଷିବେ ଭଲ କି। ଏପଟେ ମସରୁମ୍ରୁ ବି ଏବେ ପାଣି ବାହାରିଗଲାଣି। ତ ସେମିତି ପାଣି ଟିକେ ବାହାରିଗଲା ପରେ ତାକୁ ବାହାର କରିନେବା। ଆଉ ଏପଟେ ଏଠି ଲୁଣ ଆଉ ହଳଦୀ ବି ମୁଁ ଆଡ଼୍ କରିଦେଇଛି, ତାପରେ କଷି ନେଉଛି। ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି ସମସ୍ତଙ୍କୁ। ଦେଖୁଥିବେ, ମୁଁ ଯେଉଁ ୟୁଜ୍ କରୁଛି ଲୁଣଟା ପିଙ୍କ କଲର୍, ସେଇଟା ହେଉଛି ରକ୍ ସଲ୍ଟ। ମୁଁ ଏବେ ଆଉ ସେଇ ଲୁଣଟା ୟୁଜ୍ କରୁନି ଯେଉଁଟା ନର୍ମାଲି ଆସେ। ତ ରକ୍ ସଲ୍ଟଟା ଯେଉଁମାନେ ପ୍ରିଫର୍ କରିପାରିବେ ୟୁଜ୍ କରିବେ, କାହିଁକିନା ଏଇଟା ହେଲ୍ଥ ପାଇଁ ବହୁତ ହି ବହୁତ ହି ବହୁତ ହି ଭଲ। ତ ରକ୍ ସଲ୍ଟ ଏବେ ଆଣନ୍ତୁ, ଖାଆନ୍ତୁ, କାହିଁକିନା ତାର ହେଲ୍ଥ ବେନିଫିଟ୍ ବହୁତ ହି ଭଲ ଅଛି। ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ବି ସର୍ଚ୍ଚ କରିପାରିବେ। ଆଉ ଏବେର ଲାଇଫଷ୍ଟାଇଲ୍ ପାଇଁ ଯେମିତି ସବୁ ଦେହ ଖରାପ ହେଉଛି, ତ ଲୁଣଟା ବି ଭଲ ଲୁଣ ଖାଇବା ଦରକାର। ତ ରକ୍ ସଲ୍ଟଟା ମୁଁ ସର୍ଚ୍ଚ କଲି, ବହୁତ ହି ଭଲ, ସେଥିପାଇଁ ମୁଁ ଏବେ ରକ୍ ସଲ୍ଟ ସବୁଥିରେ ୟୁଜ୍ କରୁଛି। ଆଉ ବେବି ପାଇଁ ବି ସ୍ପେଶାଲି ନର୍ମାଲ ଲୁଣ ନ ଦେଇକି ତାକୁ ରକ୍ ସଲ୍ଟ ଦେବାଟା ଭଲ। ତ ଏଠି ଦେଖନ୍ତୁ, ମସଲାଟା ବି ହେଇଗଲାଣି। ତାପରେ ମୁଁ କିଛି କାଜୁ ମଗଜର ପେଷ୍ଟ ବନେଇଥିଲି, ତାକୁ ବି ଆଡ଼୍ କରିନେଇଛି। ଆଉ ହାଇ ଫ୍ଲେମ୍ରେ, ଯେହେତୁ ମୁଁ ଟିକେ ପାଣି ଦେଇଥିଲି, ହାଇ ଫ୍ଲେମ୍ରେ ତାକୁ ଇଏ କରିବେ। ଆଉ ଏପଟେ ମସରୁମଟା ବି ମୋର ପାଣିରୁ ବାହାର କରିନେଇକି ରଖିନେଇଛି ମୁଁ। ତାପରେ ଏଠି ଦେଖୁଥିବେ, ପୁଅକୁ ଧରିକି ଛିଡ଼ା ହେଇଛି, କାହିଁକିନା ସେ କାନ୍ଦୁଥିଲା, ତ ତାକୁ ଧରିକି ମୋତେ ରୋଷେଇ କରିବାକୁ ପଡ଼ୁଛି। ଆଉ ଏଠି ମସଲାଟା ହେଇଗଲା ପରେ ମୁଁ ଏଠି କ୍ୟାପ୍ସିକମ୍କୁ ବି କାଟି ଦେଇଛି। କ୍ୟାପ୍ସିକମ୍ଟା ଫାଷ୍ଟରୁ ପକାଇବେନି, ଫାଷ୍ଟରୁ ପକାଇଲେ ପୁରା ନରମ ହେଇଯିବ। ତ ଯେତେବେଳେ ମସଲାଟା 90% ହେଇଯିବ, ସେତେବେଳେ କ୍ୟାପ୍ସିକମ୍କୁ ଆଡ଼୍ କରିବେ। ତ ଟିକେ କ୍ରଞ୍ଚି କ୍ରଞ୍ଚି ଥିଲେ ତା ଫ୍ଲେଭରଟା ଭଲ ଲାଗେ। ଆଉ ଏଇଠି କିଛି କସ୍ତୁରୀ ମେଥି ବି ମୁଁ ଆଡ଼୍ କରିନେଇଛି। ତାପରେ ଭଲ ଭାବରେ କଷିଛି। ଏଇଠି ଦେଖିପାରୁଥିବେ, ଏବେ ମସଲାଟା ପୁରା ହେଇଗଲାଣି ରେଡ଼ି, ଅଏଲ୍ ବାହାରିଗଲାଣି। ଏବେ ଯେଉଁ ଆପଣମାନେ ରଖିଥିବେ ମସରୁମ୍କୁ, ତାକୁ ଏଇଠି ବି ଆଡ଼୍ କରିନେବେ। ଏବେ ଏଇଠି ମୁଁ ସବୁ ମସରୁମ୍କୁ ଯେଉଁ ବାହାର କରିନେଇଥିଲି ପାଣିରୁ ସିଝେଇକି, ତାକୁ ବାହାର କରିକି ପକେଇଦେଲି ଏଇଠି। ତ ଏଇଠି ଆମର ରେଡ଼ି ହେଇଗଲା ଗରମ ଗରମ ମସରୁମ୍ ମସଲା। ଏଇଟାକୁ ଆମେ ଗରମ ଗରମ ରୁଟି ସହିତ କିମ୍ବା ନାନ୍ ସହିତ ଖାଇପାରିବା, ବହୁତ ହି ବଢ଼ିଆ ଲାଗିବ। ତ ଏମିତି ଥରେ ବନାନ୍ତୁ ଘରେ, ଖାଇକି ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲାଗିବ, ଘରେ ବନେଇଛନ୍ତି ଭଳିଆ ହିଁ ଲାଗିବନି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ବନେଇକି ଥରେ ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ଜୟ ଜଗନ୍ନାଥ।